ଉମରକୋଟ ପୌରାଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ସକାଶେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ସୁଦ୍ଧା ସେଥିପ୍ରତି କୌଣସି କର୍ଣ୍ଣପାତ କରାନଯିବାରୁ ଆଜି ବହୁ ସଂଖ୍ୟାରେ ଉମରକୋଟ ଜାତୀୟ କଂଗ୍ରେସ ଦଳ ନିଜ କଂଗ୍ରେସ ଭବନରୁ ବାହାରି ପଦଯାତ୍ରା କରି ସହର ପରିକ୍ରମା କରି ପୌର ପରିଷଦ ପ୍ରାଙ୍ଗଣରେ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ଉକ୍ତ ଦାବିପତ୍ରରେ ଉମରକୋଟକୁ ଘୋଷଣା କରାଯାଇଥିବା ସବଡିଭିଜନ ମାନ୍ୟତା, ପରିମଳ ବ୍ୟବସ୍ଥାର ସୁଧାର, ଗରିବ ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ, ବ୍ୟକ୍ତିଗତ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଅର୍ଥ ପ୍ରଦାନ କରିବା ଇତ୍ୟାଦି ଦାବି କରାଯାଇଛି। ଏଥିରେ କଂଗ୍ରେସ ରାଜ୍ୟ ସଦସ୍ୟ ତପନ ଦେବନାଥ, ପୂର୍ବତନ କାଉନସିଲର ମୁନ୍ନା ପାଢ଼ୀ, ନଗର ସଭାପତି ଟୁଲୁ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କୁନା ନାୟକ, ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକଙ୍କ ସହ କୁନୁ ସନ୍ତ୍ରା, ଇସ୍କା ଲାଠିଆ, ଭୁବନ ମାଝୀ, ସୁରେନ୍ଦ୍ର ନାୟକ, କୁନା ସାହୁ, ଗୋପାଳ ରାଓ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।